ବଡ଼ ଚର୍ଚ୍ଚା ପଶ୍ଚିମବଙ୍ଗକୁ ନେଇକି ହେଉଛି। ପଶ୍ଚିମବଙ୍ଗରେ ଇଏ ଯୋଉ ଚିତ୍ର ଆମେ ଦେଖାଉଛୁ, କିଛି ସମୟ ତଳେ ଭବାନୀପୁରରେ ଭାରତୀୟ ଜନତା ପାର୍ଟିର କାଉଣ୍ଟିଂ ଏଜେଣ୍ଟ ଏବଂ ତୃଣମୂଳ କଂଗ୍ରେସର କାଉଣ୍ଟିଂ ଏଜେଣ୍ଟଙ୍କ ଭିତରେ ଝଗଡ଼ା, ପ୍ରବଳ ଯୁକ୍ତିତର୍କର ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ପଶ୍ଚିମବଙ୍ଗ ଉପରେ ତ ଆଜି ଦିନ ତମାମ ଆଲୋଚନା ଜାରି ରହିବ। ଯିବା ଟିକେ ଆସାମ, ଯୋଉଠୁ ଆମର ଏକ୍ଜିକ୍ୟୁଟିଭ ଏଡିଟର ସକାଳୁ ସକାଳୁ ରାଧାମାଧବ ମିଶ୍ର ଆମ ସହିତ ଯୋଡ଼ି ହେଲେଣି। ରାଧାମାଧବ, ଆଜି ପୂର୍ବରେ ସୂର୍ଯ୍ୟୋଦୟ କେତେ ଶକ୍ତିଶାଳୀ ଥିଲା, କେତେ ଚମତ୍କାର ଥିଲା, ଏ କଥାକୁ ନେଇକରି କୌଣସି ଦ୍ୱିମତ ନାହିଁ ବା କୌଣସି ପ୍ରକାର ଚର୍ଚ୍ଚା ଆଲୋଚନା ବିଶେଷ ନାହିଁ ଯେ ସେଠି ସରକାର କିଏ ଗଠନ କରିବା ପାଇଁ ଯାଉଛି। ସବୁଆଡକୁ ରୁଝାନ ବା ଟ୍ରେଣ୍ଡ ବା ଯୋଉ ଟିଲ୍ଟ, ଲୋକଙ୍କର ଜନମତ ସେଠି ଯାହା ରହୁଛି ଭାରତୀୟ ଜନତା ପାର୍ଟିର ସପକ୍ଷରେ ରହୁଛି। କିନ୍ତୁ ଗୋଟେ ବଡ ପ୍ରଶ୍ନ ହଉଛି, କଣ ଏଥର ଆଉ ଦୁଇ ଅଙ୍କ ନୁହେଁ, ଏଥର ତିନି ଅଙ୍କ ଏନଡିଏ ସେଠି ହାସଲ କରିବା ପାଇଁ ଯାଉଛି? ସକାଳୁ ସକାଳୁ ମାହୋଲ ଆଉ ଖବର କଣ ଆସାମରୁ?
ନିଶ୍ଚିତ ଭାବରେ ବ୍ରହ୍ମପୁତ୍ରର ଭୂମି ଆସାମରୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ଓଟିଭିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ସୁନନ୍ଦ, ନିଶ୍ଚିତ ଭାବରେ ମାହୋଲ ପରିବେଶ ଯାହା ଦେଖୁଛନ୍ତି, ଗଣତି ତ ଆରମ୍ଭ ହୋଇନାହିଁ, କିନ୍ତୁ ଏଠି ପ୍ରାର୍ଥୀମାନଙ୍କର ଯେଉଁମାନେ ଏଜେଣ୍ଟ ରହିଛନ୍ତି, ପ୍ରତିନିଧି ରହିଛନ୍ତି, ସୁରକ୍ଷାକର୍ମୀ ରହିଛନ୍ତି, ମିଡିଆ କୁହନ୍ତୁ, ଦେଶ ଯାକର ମିଡିଆ ଏକାଠି ହେଇଛନ୍ତି ଏବଂ ଯାହା ଆମେ ଦୃଶ୍ୟ ଦେଖୁଛୁ ଯେ ଆସାମର 2,50,54,463 ଭୋଟରଙ୍କର ମତଦାନ, ଯାହା ଆସାମରେ ନୂଆ ଇତିହାସ ରଚିବାକୁ ଯାଉଛି। 2023ର ଡିଲିମିଟେସନ ପରେ ଇଏ ପ୍ରଥମ ଭୋଟ ବୋଲି କୁହାଯାଉଛି। ଏଥିରେ ଅନେକ ନୂଆ ନିର୍ବାଚନ ମଣ୍ଡଳୀ ଆସିଛି, ଯଦିଓ ସଂଖ୍ୟା 126 ରହିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଡିଲିମିଟେସନ ପରେ ଅନେକ ଗଣିତ, ରାଜନୈତିକ ଗଣିତ ବଦଳିଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ନିର୍ବାଚନ ମଣ୍ଡଳୀ ତା 35ରୁ 23କୁ ହେଇଛି। ଜନଜାତି, ଆସାମର ମୂଳ ଅଧିବାସୀ, ସେମାନଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀ ସଂଖ୍ୟା ବଢିଛି 19କୁ। ତା ସହିତ ମଧ୍ୟ ବୋଡୋ ଟେରିଟୋରିଆଲ ରିଜନ, ତା ସଂଖ୍ୟା ମଧ୍ୟ 15କୁ ବଢିଛି। ଏସବୁ ପୃଷ୍ଠଭୂମି ଭିତରେ ଯୋଉ କଥା ଘୁଷପେଟିଏ ଭଗାଅ ଯୋଉ ନାରା ଦେଇଥିଲେ ମାମା ବା ହିମନ୍ତ ବିଶ୍ବଶର୍ମା, ତାଙ୍କର ପପୁଲାରିଟିର ଟେଷ୍ଟ ଯଦି ଏଥର ସେ ପାସ୍ କରୁଛନ୍ତି, ତାହେଲେ ସବୁଠାରୁ ବଡ଼ କଥା ହେବ ଯେ ଭାରତୀୟ ଜନତା ପାର୍ଟି ଆସାମରେ ହ୍ୟାଟ୍ରିକ୍ ରଚିବ, ପ୍ରଥମ ଥର ପାଇଁ କି ତୃତୀୟ ଥର ପାଇଁ କ୍ଷମତାକୁ ଆସିବ। ହିମନ୍ତ ବିଶ୍ୱଙ୍କ ଉପରେ ଆସ୍ଥା ରହିଛି ବୋଲି, କିନ୍ତୁ 57 ବର୍ଷୀୟ ହିମନ୍ତ ବିଶ୍ୱ ଶର୍ମାଙ୍କୁ କଡ଼ା ଟକ୍କର ଦେଉଛନ୍ତି ଗୌରବ ଗୋଗୋଇ, 43 ବର୍ଷୀୟ। ଏବଂ ଦେଖିବା ତାହେଲେ ଗୌରବ ଗୋଗୋଇଙ୍କର ଯୋଉ ଲିଗାସି ରହିଛି ତରୁଣ ଗୋଗୋଇଙ୍କୁ ନେଇକି, ବର୍ତ୍ତମାନ ସେ ଡେପୁଟି ଲିଡର ଲୋକସଭାର ଏବଂ ଯୋଉ କଥା ଜୋରହାଟକୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଏସବୁ ଭିତରେ କିନ୍ତୁ ଦେଖିବା ତାହେଲେ ଗୌରବ ଗୋଗୋଇଙ୍କ ପ୍ରତି ମଧ୍ୟ ସମର୍ଥନ ରହିଛି ଲୋକମାନଙ୍କର। ଅନେକ ଲୋକ ଗତକାଲି ଯାହା ଆମେ ଆଲୋଚନା କରୁଥିଲୁ, ଯଦିଓ ବିଜେପିର ଆତ୍ମବିଶ୍ୱାସ ରହିଛି ଯେ ଆମେ ଏଥରକ ଏନଡିଏ ପୁରା ଯଦି ଦେଖିବା ତାହେଲେ ତିନି ଅଙ୍କ ଛୁଇଁବ, 100 ପାର କରିବ, କେବଳ ବିଜେପି 100 କ୍ରସ୍ କରିବ ବୋଲି ଯାହା ଆଶା ରଖିଛନ୍ତି। ବର୍ତ୍ତମାନ ଆମେ ଯୋଉ ମଣିରାମ ଦେୱାନ ଟ୍ରେଡ୍ ସେଣ୍ଟର କାଉଣ୍ଟିଂ ସେଣ୍ଟର ବାହାରେ ରହିଛୁ, ଇଏ ହେଉଛି କାମରୂପ ମେଟ୍ରୋ ଜିଲ୍ଲାର। ଏଥିରେ ପାଞ୍ଚଟି ଗଣତି କେନ୍ଦ୍ର, ସବୁଠାରୁ ଯାହା ହାଇ ପ୍ରୋଫାଇଲ ନିର୍ବାଚନ ମଣ୍ଡଳୀ ରହିଛି ଏଥର ଆସାମ ନିର୍ବାଚନରେ, ଦିସପୁର, ଦିମୋରିଆ, ନ୍ୟୁ ଗୌହାଟୀ ନୂଆ ନିର୍ବାଚନ ମଣ୍ଡଳୀ, ଗୌହାଟୀ ସେଣ୍ଟ୍ରାଲ ଏବଂ ଜଲୁକବାରୀ। ଜଲୁକବାରୀ କଥା ମୁଁ ଏଥିପାଇଁ କହିବାକୁ ଚାହିଁବି ନା, ଜଲୁକବାରୀ ହେଉଛି ସେଇ ନିର୍ବାଚନ ମଣ୍ଡଳୀ ଯୋଉଠି ହିମନ୍ତ ବିଶ୍ବ ଶର୍ମା ଷଷ୍ଠ ଥର ପାଇଁ କଣ୍ଟେଷ୍ଟ କରୁଛନ୍ତି। ଭାବନ୍ତୁ ତାଙ୍କର ପପୁଲାରିଟି 2001 ମସିହାରୁ, ପୂର୍ବରୁ କଂଗ୍ରେସ, ତାପରେ ଭାରତୀୟ ଜନତା ପାର୍ଟିରେ କୋଉଭଳି ଭାବେ ରହିଛି ଏବଂ ତାଙ୍କୁ ଟକ୍କର ଦେଉଛି ହିମନ୍ତ ବିଶ୍ବ ଶର୍ମାଙ୍କୁ। ଯେ ଦେଖିବା ତାହେଲେ ବେଶ ରୋଚକ ଲଢ଼େଇ ଯେ ହିମନ୍ତ ଦାଙ୍କୁ ବିଦିଶା ନିୟୋଗ, ଯେ କଂଗ୍ରେସର ନୂଆ କ୍ୟାଣ୍ଡିଡେଟ୍, ପ୍ରଥମ ଥର ପାଇଁ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ମାତ୍ର 34 ବର୍ଷ ବୟସ ମହିଳା ଯୁବତୀ ବିଦିଶା ନିୟୋଗ ତାଙ୍କୁ ଟକ୍କର ଦେଉଛନ୍ତି। ଦେଖିବା ତାହେଲେ ଏଥରକ ଲଢ଼େଇ ଜଲୁକବାରୀରେ ବେଶ ରୋଚକ, କେବଳ ଏଥିପାଇଁ ନୁହେଁ ଯେ ଏହା ମୁଖ୍ୟମନ୍ତ୍ରୀଙ୍କ କନଷ୍ଟିଟ୍ୟୁଏନ୍ସି, ତା ସହିତ ଏହା ମଧ୍ୟ ଯେ ଜଲୁକବାରୀ ଏଥରକ କିଛି ନୂଆ ପ୍ରକାରର ଲଢ଼େଇ ଦେଖୁଛି। ଦେଖନ୍ତୁ ଯେଉଁଭଳି ଭାବେ ରହିଛି ଜଲୁକବାରୀ, ଯେମିତି କହିଲି ଯେ ଏଠି ପୁରା ଗଡ଼କୁ କବ୍ଜାରେ ରଖିଛନ୍ତି 2001 ମସିହାରୁ ହେମନ୍ତ ବିଶ୍ବ ଶର୍ମା ଏବଂ ତାଙ୍କୁ ପ୍ରକୃତ ଯୋଉ ଟକ୍କର ଦେବାକୁ ବିଦିଶା ନିୟୋଗ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ସିଏ ଦେଖିବା ତାହେଲେ ତାଙ୍କୁ ମଧ୍ୟ ଦୀପିକା ଦାସ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ଠିଆ ହେଇଛନ୍ତି, ଅର୍ଥାତ୍ ତ୍ରିମୁଖୀ ଲଢ଼େଇ। ଦୀପିକା ଦାସ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ସେ ବି ଫାର୍ଷ୍ଟ ଟାଇମ୍ କ୍ୟାଣ୍ଡିଡେଟ୍, ଜର୍ଣ୍ଣାଲିଜିମର ଷ୍ଟୁଡେଣ୍ଟ, 44 ବର୍ଷ ବୟସ ତାଙ୍କୁ, ରାଜନୈତିକ ପୃଷ୍ଠଭୂମି ନାହିଁ। ଏଥରକ ଗୋଟେ କଥା ଆମେ ଦେଖିଲୁ ଯେ ଅନେକ ରାଜନୈତିକ ପୃଷ୍ଠଭୂମି ନଥିବା ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଗତଥର ହେମନ୍ତ ବିଶ୍ବ ଶର୍ମା ଜଲୁକବାରୀରୁ ଗୋଟେ ହିଷ୍ଟୋରିକ ମାର୍ଜିନ ଜିତିଥିଲେ, 1,01,911 ଭୋଟ। ଚିନ୍ତା କରନ୍ତୁ, ଯଦି ଦେଖିବା ତାହେଲେ 60.32% ଭୋଟ ଜିତେ, ଏତେ ବଡ଼ ଭୋଟ ବ୍ୟବଧାନ ଜିତିଥିଲେ। ଯୋଉ କଥା କୁହାଯାଉଛି ଯେ ଜଲୁକବାରୀକୁ ଯେହେତୁ ସେ କବ୍ଜା ରଖିଛନ୍ତି, ତେଣୁକରି ଏଥରକ ଯେଉଁଭଳି ଭାବେ କୁହାଯାଉଛି ଯେ ଦୀପିକା ନିୟୋଗ ଏବଂ ଦୀପିକା ଦାସ ଯେଉଁଭଳି ଭାବେ ତାଙ୍କର କେଉଁଭଳି ଭାବେ ତାଙ୍କୁ ଟକ୍କର ଦେଇଛନ୍ତି, ତା ମଧ୍ୟ ଦେଖିବା ବାକି ରହିବା। କିନ୍ତୁ ତା ସହିତ ଆଉ କେତେ ନିର୍ବାଚନ ମଣ୍ଡଳୀ କଥା ଯୋଉ ଆପଣଙ୍କୁ କହିବି ଯେ ଗୌହାଟୀ ସେଣ୍ଟ୍ରାଲରୁ ବିଜୟ ଗୁପ୍ତା, ଯିଏ ହେଉଛନ୍ତି ବିଜେପିର ଭେଟରାନ, ସିଏ ଲଢୁଛନ୍ତି। ଏବଂ ତା ସହିତ ଆସାମର ଯୋଉ କୁହାଯାଉଛି ଯେ ଜେନଜି ପ୍ରାର୍ଥୀ, ଯିଏ ଆସାମର ପ୍ରଥମ ଜେନଜି କ୍ୟାଣ୍ଡିଡେଟ୍ ବୋଲି ତାଙ୍କୁ କୁହାଯାଉଛି, ଏବଂ କୁଙ୍କି ଚୌଧୁରୀ ଆସାମ ଜାତୀୟ ପରିଷଦର ମାତ୍ର 26 ବର୍ଷ ବୟସର ଜଣେ ପ୍ରାର୍ଥୀ 70 ବର୍ଷ ବୟସ୍କର ବିଜେପି ଭେଟରାନକୁ ବିଜୟ ଗୁପ୍ତାଙ୍କୁ ଟକ୍କର ଦେଉଛନ୍ତି। ତ ସେଥିପାଇଁ ସେଣ୍ଟ୍ରାଲ ଗୌହାଟୀର ଏ ଭୋଟ ଉପରେ ନଜର ରହିବ। ନ୍ୟୁ ଗୌହାଟୀ ଦୀପ୍ଲୁ ରଞ୍ଜନ ଶର୍ମା, ଯିଏକି ହେଉଛନ୍ତି ବିଜେପିର ମୁଖର ଭଏସ ଏବଂ କ୍ରାଇସିସ୍ ମ୍ୟାନେଜର ବୋଲି କୁହାଯାଏ, ଦୀପ୍ଲୁ ରଞ୍ଜନ ଶର୍ମାଙ୍କ ସହିତ ଶାନ୍ତନୁ ବୋରା ଫାଇଟ୍ କରୁଛନ୍ତି। ତ ନ୍ୟୁ ଗୌହାଟୀ ନୂଆ ନିର୍ବାଚନ ମଣ୍ଡଳୀ, ତା ଉପରେ ମଧ୍ୟ ନଜର ରହିବ। ଦିସପୁରରୁ ପ୍ରଦ୍ୟୁତ ବର୍ଦୋଲୋଇ, ଯିଏକି ଭାରତୀୟ ଜନତା ପାର୍ଟିକୁ ନୂଆ ଆସିଛନ୍ତି କଂଗ୍ରେସରୁ, କଂଗ୍ରେସର ଭେଟରାନ, ତାଙ୍କୁ ଜୟନ୍ତ ଦାସ ବିଜେପିର ରେବେଲ ବିଦ୍ରୋହୀ ଟିକେଟ ମିଳିଲାନି ବୋଲି ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଛନ୍ତି ଏବଂ ମୀରା ବଠାକୁ କଂଗ୍ରେସ ତାଙ୍କୁ ଟକ୍କର ଦେଉଛନ୍ତି। ତ ଦିସପୁର, ଜଲୁକବାରୀ, ସେଣ୍ଟ୍ରାଲ ଗୌହାଟୀ, ନ୍ୟୁ ଗୌହାଟୀ ଏସବୁର ଯଦି ଦେଖିବା ଏବଂ ଜଲୁକବାରୀ ସହିତ ଏଇ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ଗଣତି ଏଇ ଯୋଉ ଗଣତି କେନ୍ଦ୍ରରେ ମୁଁ ବର୍ତ୍ତମାନ ରହିଛି, ଯୋଉ ଷ୍ଟ୍ରଙ୍ଗ ରୁମ୍ର ଭିଜୁଆଲ ଆମେ ଗତକାଲି ମଧ୍ୟ ଦେଖାଉଥିଲୁ। ଏବଂ ବର୍ତ୍ତମାନ ଦେଖନ୍ତୁ ପୁରା ଯୋଉ ରାଜନୈତିକ କର୍ମୀମାନଙ୍କର ଗହଳି ଚହଳି ବଢିଛି, ତା ସହିତ ପ୍ରାର୍ଥୀମାନଙ୍କର ପ୍ରତିନିଧି ସେମାନେ ମଧ୍ୟ ଆସିକି ପହଞ୍ଚି ଗଲେଣି, ଯେଉଁମାନେ ଜଣ ଜଣ କରିକି ତାଙ୍କ ପରିଚୟ ଦେଖି ଭିତରକୁ ଯାଉଛନ୍ତି। ସୁରକ୍ଷା ବେଶ କଡ଼ାକଡ଼ି ଆଜି ସକାଳୁ ହିଁ ଗୌହାଟୀ ସହରରେ, କାହିଁକିନା ଇଏ ହେଉଛି ସବୁଠାରୁ ହାଇ ପ୍ରୋଫାଇଲ ଅଞ୍ଚଳ। ଏବଂ ଯୋଉ କଥା କୁହାଯାଉଛି ଯେ ଏ ଭିତରେ ସବୁଠାରୁ ଯୋଉ ବଡ଼ ଲଢ଼େଇ ଯାହା ଦେଖିବା ବାକି ରହୁଛି ଯେ ଜଲୁକବାରୀ ପ୍ରକୃତରେ ହିମନ୍ତ ଦାଙ୍କୁ କୋଉଭଳି ଭାବେ କେତେ ଦୂର ଲୋକପ୍ରିୟତା ସହିତ ଜିତଉଛି ନା ନାଇଁ, ବିଦିଶା ନିୟୋଗଙ୍କ ଭଳି ଜଣେ ନୂଆ ନବାଗତା ପ୍ରାର୍ଥୀ ତାଙ୍କୁ କେତେ ଦୂର ଟକ୍କର ଦେଇପାରୁଛନ୍ତି, ଗତ ବର୍ଷର ଯୋଉ ମାର୍ଜିନକୁ ସେ କେତେ ଦୂର ଲକ୍ଷ୍ୟ ଉପରେ ମାର୍ଜିନକୁ କେତେ ଦୂର ମେଣ୍ଟେନ୍ କରୁଛନ୍ତି। ସେଭଳି ଭାବେ ନ୍ୟୁ ଗୌହାଟୀ ପ୍ରକୃତରେ ଦୀପ୍ଲୁ ରଞ୍ଜନ ଶର୍ମା, ଯାହାକି ଆପଣ କହୁଥିଲି ଯୋଉଠି କଂଗ୍ରେସର ଗଡ଼ ଭାଙ୍ଗିବାକୁ ଥାଏ ଦୀପ୍ଲୁଙ୍କୁ ପଠାଯାଏ ଏବଂ ଗତ ଥର ମଧ୍ୟ ଦୀପ୍ଲୁ ରଞ୍ଜନ ଶର୍ମା ତାହେଲେ ସାମାଗୁରିରୁ ଏମଏଲଏ ଥିଲେ ଏବଂ ବେଶ କମ ବୟସର ପ୍ରାର୍ଥୀ ଏବଂ ତାଙ୍କୁ ସେଇଭଳି ଭାବେ ତାକୁ ଏଥର ଯେହେତୁ ନୂଆ ଜିଲ୍ଲା ଗଠନ କରାଗଲା, ସେଇଭଳି ଦୀପ୍ଲୁ ରଞ୍ଜନ ଶର୍ମାଙ୍କୁ ସେଥିପାଇଁ କି କ୍ୟାଣ୍ଡିଡେଟ୍ କରାଯାଇଛି। ତ ଏଇଭଳି ଭାବେ ଦେଖିବା ତାହେଲେ ଶାନ୍ତନୁ ବରା ମଧ୍ୟ କଂଗ୍ରେସର ଭେଟରାନ ତାକୁ କୁହାଯାଇପାରିବ, ତ ସିଏ ମଧ୍ୟ ନୂଆ ଗୌହାଟୀରୁ ଲଢୁଛନ୍ତି।
ତ କଣ ରାଧାମାଧବ, କଂଗ୍ରେସ ଏବେ ବି ସେଠି ଅପ୍ଟିମିଷ୍ଟିକ ଅଛି କି କିଛି ସିଟ୍ ହାତେଇବା ପାଇଁ, କିଛି ଟକ୍କର ଦବା ପାଇଁ, କିଛି କିଛି ଜାଗାରେ ଭାରତୀୟ ଜନତା ପାର୍ଟିକୁ ହରେଇ ସେଠି ସିଟ୍ ହାସଲ କରିବା ପାଇଁ କଣ ଏବେ ବି ସେଠି କଂଗ୍ରେସ ଅପ୍ଟିମିଷ୍ଟିକ ଅଛି କି?
ତ ଏଇ ଯୋଉ ନ୍ୟୁ
କଣ ଭାଇବ ଆପଣ ଯେତେବେଳେ ପହଞ୍ଚିଲେ ଗୌହାଟୀରେ, କଣ ଲାଗୁଛି ବର୍ତ୍ତମାନ ସମୟରେ ସେଠିକାର ମାହୋଲ ଏବଂ କଣ ପ୍ରତିକ୍ରିୟା କିଛି ସେମିତି ଆସୁଛି କି? ଏବଂ ଦ୍ୱିତୀୟ କଥା ହେଉଛି, ଆମେ ସକାଳୁ ସକାଳୁ ଦେଖିଲେ ପଶ୍ଚିମବଙ୍ଗରେ ସେଠି ଝଗଡ଼ା ଆରମ୍ଭ ହୋଇଗଲାଣି। ଭବାନୀପୁରରୁ ଖବର ଆସୁଛି ଯେ ସେଠି ଭାରତୀୟ ଜନତା ପାର୍ଟିର ଯୋଉ ପୋଲିଂ ବୁଥର ଯୋଉ ଏଜେଣ୍ଟ ରହିଛନ୍ତି, କାଉଣ୍ଟିଂର ଯୋଉ ଏଜେଣ୍ଟ ରହିଛନ୍ତି ଏବଂ ତୃଣମୂଳ କଂଗ୍ରେସର କାଉଣ୍ଟିଂର ଏଜେଣ୍ଟ ଅଛନ୍ତି, ତାଙ୍କ ଭିତରେ ଝଗଡ଼ାର ଖବର ବି ଚାଲି ଆସିଲାଣି, ଚିତ୍ର ବି ସାମ୍ନାକୁ ଚାଲି ଆସିଲାଣି। କିନ୍ତୁ ଆଶା କରାଯାଉଛି ଆସାମରେ ହିମନ୍ତ ବିଶ୍ୱ ଶର୍ମାଙ୍କର ଏ ଯୋଉ ପତିଆରା ରହିଛି ତା ଭିତରେ ଝଗଡ଼ାର ତ ପ୍ରଶ୍ନ ଉଠୁନି, ସବୁ କିଛି ଶାନ୍ତ ହିଁ ଥିବ ସେମିତିରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ସେଭଳି ଝଗଡ଼ା ଗଣ୍ଡଗୋଳର ଖବର ତ ଆଦୌ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଛକା ପଞ୍ଝା ରହିଛି ବୋଲି ମୁଁ କହିପାରିବି। କାହିଁକିନା ଯେଉଁଭଳି ଭାବେ ଏଥରକ ଦେଖିବା ତାହେଲେ ଗତ 2024ର ସାଧାରଣ ନିର୍ବାଚନ ଥିଲା, ଲୋକସଭା ନିର୍ବାଚନ ଥିଲା, ଯେଉଁଥିରେ କି ନିଶ୍ଚିତ ଭାବରେ କଂଗ୍ରେସ ଖାସ କରିକି ଗୌରବ ଗୋଗୋଇ ନେତୃତ୍ୱରେ ପ୍ରଥମ ଥର ମଇଦାନ ଓହ୍ଲାଇଥିଲା। ଗୌରବ ଗୋଗୋଇଙ୍କୁ ନେଇକି ଯେଉଁଭଳି ଭାବେ ଗୋଟେ ପ୍ରକାରର ଏଠି ଉତ୍ସାହ ରହିଛି, କିନ୍ତୁ ଆସାମ ଜାତୀୟ ପରିଷଦ ଏବଂ ତା ସହିତ ଅନ୍ୟ ଯୋଉ 8-10ଟି ମେଣ୍ଟ, ଯୋଉ ମେଣ୍ଟକୁ କି ଅହମ ସମ୍ମିଳିତ ମୋର୍ଚ୍ଚା ବୋଲି କୁହାଯାଉଛି, ସେ ମୋର୍ଚ୍ଚା ବା ସେ ମେଣ୍ଟ ଟିକେ ଢିଲା ମେଣ୍ଟ ବୋଲି ଏବଂ ଅନେକ ଜାଗାରେ ତାଙ୍କ ତାଙ୍କ ଭିତରେ ମଧ୍ୟ ଫ୍ରେଣ୍ଡଲି ଫାଇଟ୍ ହେଇଛି just to give ଟକ୍କର ଟୁ ବିଜେପି। ତ ଏଭଳି ସ୍ଥିତିରେ ପ୍ରକୃତରେ ଏନଡିଏର ଯୋଉ ପୁରା ଗଠଜୋଟ ରହିଛି, ଯୋଉଥିରେ କି ବୈଜୟନ୍ତ ପଣ୍ଡାଙ୍କ ଭଳି ବଡ଼ ନେତା ନିର୍ବାଚନ ପ୍ରଭାରୀ ଭାବେ ରହିଛନ୍ତି, ଯୋଉଥିରେ କି ଓଡ଼ିଶାରୁ ମଧ୍ୟ ସୁଜିତ କୁମାର, ସମ୍ବିତ ପାତ୍ର ଭଳି ନେତା ମଧ୍ୟ କେତେ ନିର୍ବାଚନ ମଣ୍ଡଳୀ କଥା ବୁଝିଛନ୍ତି, ତ ଓଡ଼ିଶା କନେକ୍ସନ ମଧ୍ୟ ଏଥିରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ହିମନ୍ତ ବିଶ୍ୱ ଶର୍ମା, ଯାହାଙ୍କ ଜରିଆରେ ପୁରା ଯଦି ନର୍ଥ ଇଷ୍ଟର ନିର୍ବାଚନ ବୈତରଣୀ ନିର୍ବାଚନ ଯୋଉ ମଇଦାନକୁ ପୁରା ସଶକ୍ତ କରିଛି ଭାରତୀୟ ଜନତା ପାର୍ଟି ବୋଲି କୁହାଯାଇପାରିବ। ନର୍ଥ ଇଷ୍ଟର ପୂର୍ବାଞ୍ଚଳର ସବୁଠାରୁ ପ୍ରମୁଖ ଚେହେରା ଭାରତୀୟ ଜନତା ପାର୍ଟିର। ଯେମିତି ଆପଣ ଦେଖିବେ ଯୋଗୀ ଆଦିତ୍ୟନାଥକୁ, ସେମିତି ସେଇ ହାଇଟ୍ର ନେତା ବୋଲି ବିଚାର କରାଯାଏ ହିମନ୍ତ ବିଶ୍ବଶର୍ମା। ଏବଂ ହିମନ୍ତ ବିଶ୍ବଶର୍ମା ନିଶ୍ଚିତ ଭାବରେ ବିଜେପିର ବଡ଼ ନେତା, ଓଡ଼ିଶାରେ ତମାମ ପ୍ରଚାର କରିଥିଲେ, ବର୍ତ୍ତମାନ ପଶ୍ଚିମବଙ୍ଗରେ ତମାମ ପ୍ରଚାର କରିଛନ୍ତି। ତାଙ୍କ ପାଇଁ କି ଇଏ ପରୀକ୍ଷାର ସମୟ। ତେଣୁକରି ତାଙ୍କ ନେତୃତ୍ୱ ପ୍ରତି ସମର୍ଥନ କିଭଳି ବଢ଼ିଛି, ଯାହା ଆମେ ଲୋକମାନଙ୍କ ସହିତ କେବଳ ଗୌହାଟୀ କାହିଁକି, ଆସିବା ସମୟରେ ଯାହା ଆମେ କଥା ହେଉଥିଲୁ, ଲୋକମାନଙ୍କର ଅନେକ ଆଶା ରହିଛି ଯେ ନିଶ୍ଚିତ ଭାବରେ ସେ ଯାହା କରିଛନ୍ତି, ଆହୁରି ଅନେକ କିଛି କରିବାକୁ ବାକି ରହିଛି। ବ୍ରହ୍ମପୁତ୍ର ବନ୍ୟା ଏବଂ ତା ସହିତ ବରାକ ନଦୀର ବନ୍ୟା ଯାହା ଲୋକେ ସାମ୍ନା କରୁଛନ୍ତି, ଅନୁପ୍ରବେଶକାରୀମାନଙ୍କୁ ହଟେଇବାର ଯେଉଁ କାମ ଏନ୍ଆରସି ସିଏଏ ଆସିବା ପରେ କିଛି ବାଟ ଆଗକୁ ବଢ଼ି, ତାକୁ ଇମିଗ୍ରେସନ ଆକ୍ଟକୁ କେତେ ଦୂର କଡ଼ାକଡ଼ି ଲାଗୁ କରାଯିବ, ଲୋକ ତାକୁ ଅପେକ୍ଷା କରିଛନ୍ତି। ଯୁବକମାନେ ଅପେକ୍ଷା କରିଛନ୍ତି। 1.5 ଲକ୍ଷ ନିଯୁକ୍ତି ପରେ ଏଥରକ ପାଖାପାଖି 2 ଲକ୍ଷରୁ ଅଧିକା ନିଯୁକ୍ତି, ସରକାରୀ ଚାକିରି ମିଳିବ ବୋଲି ଯୋଉଟା ସେ କହିଛନ୍ତି, ତା କିଭଳି ମିଳିବ? ଅରୁଣୋଦୟ ଯୋଜନା ଓଡ଼ିଶାର ସୁଭଦ୍ରା ଯୋଜନା ସହିତ ମୁଁ କମ୍ପେୟାର କରିବି, ଏଠି 1250 ଟଙ୍କା ପର ମନ୍ଥକୁ 3000 ଟଙ୍କାକୁ ବଢ଼ାଯିବ, ତା କିଭଳି ହେବ, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଏସବୁ ଭିତରେ ଯୋଉ ନୂଆ ପ୍ରକାରର ନୂଆ ଗଠବନ୍ଧନ ଆସିଛି, ଖାସ କରିକି କଂଗ୍ରେସ ନେତୃତ୍ୱରେ, ତା କେତେ ଦୂର ଟକ୍କର ଦେଇପାରୁଛି? ଏଆଇୟୁଡିଏଫ୍ ଏଥରକ ନାହିଁ, ବଦରୁଦ୍ଦିନ ଅଜମଲଙ୍କ ଦଳ ଏଥରକ ଅଲଗା ହେଇକି ଲଢୁଛି, ତ ତାର ମଧ୍ୟ ପରିଣାମ କେମିତି ଆସିବ? ଗତକାଲି ମଧ୍ୟ ଦିଲ୍ଲୀପ ସାଇକିଆ ବିଜେପିର କହୁଥିଲେ ଯେ ଏଆଇୟୁଡିଏଫ୍ କିଛି ଖାତା ଖୋଲିପାରେ। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଏଥରକୁ ଗଣିତ, ରାଜନୈତିକ ସମୀକରଣ କେମିତି କୁଆଡ଼ିକି ଢଳିକି ଅଛି ଅନୁମାନ କରନ୍ତୁ। ସଂଖ୍ୟାଲଘୁ ଭୋଟ ନିଶ୍ଚିତ ଭାବରେ ଏକ ବଡ଼ ଫ୍ୟାକ୍ଟର ଏଇଠି। ଯଦିଓ ଗତଥରକ 30 ଏମଏଲଏ ସଂଖ୍ୟାଲଘୁ ସମସ୍ତେ ଜିତିଥିଲେ, କିନ୍ତୁ ଏଥରକ ଯେହେତୁ ଏନ୍ଆରସି ସିଏଏ ଲାଗୁ ହେବା ପରେ, ଡିଲିମିଟେସନ ଖାସ ପରେ ଖାସ କରିକି ଏକ ବଡ଼ ଇମ୍ପାକ୍ଟ ମଧ୍ୟ ଏନ୍ଆରସି ଭୋଟ, ଖାସ କରି ସଂଖ୍ୟାଲଘୁ ଭୋଟ ବ୍ୟାଙ୍କ ଉପରେ ପଡ଼ିଛି, ତାର ଇମ୍ପାକ୍ଟ କ'ଣ ଦେଖିବାକୁ ମିଳିବ? ଏବଂ ବୋଡୋ ପିପୁଲ୍ସ ଫ୍ରଣ୍ଟ ବିପିଏଫ୍ ପୁଣି ବ୍ୟାକ୍ କରୁଛି ଏନ୍ଡିଏ ଫୋଲ୍ଡକୁ, ତାର ଇମ୍ପାକ୍ଟକୁ ମଧ୍ୟ ଅପେକ୍ଷା ରହିବ। ଏଇସବୁ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର, ଗୃହମନ୍ତ୍ରୀ ଅମିତ ଶାହଙ୍କର ଘନ ଘନ ପ୍ରଚାର ଆସାମରେ ଏବଂ ହିମନ୍ତ ବିଶ୍ବଶର୍ମା ଓରଫ ମାମାଙ୍କ ପପୁଲାରିଟି ପ୍ରକୃତରେ କେତେ ଦୂର ବଢ଼ିପାରିଛି ଏଇ 5 ବର୍ଷ ଭିତରେ, ତା ମଧ୍ୟ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। 2016 ଯେହେତୁ ଭାରତୀୟ ଜନତା ପାର୍ଟି କମ୍ବ୍ୟାକ୍ କରିଛି ଆସାମକୁ, ପ୍ରଥମ ଥର ପାଇଁ ସରକାର ଗଠନ କରିକି ତାପରେ ଏଥରକ ଦ୍ୱିତୀୟ ଥର ପରେ ହ୍ୟାଟ୍ରିକ୍ କରିବାକୁ ଲକ୍ଷ୍ୟ ରଖିଛି ଏବଂ ଏହି ନିର୍ବାଚନ ମଣ୍ଡଳୀ ଜଲୁକବାରୀରୁ ହିମନ୍ତ ବିଶ୍ବଶର୍ମା ଷଷ୍ଠ ଥର ପାଇଁ ବିଧାୟକ ହେବାକୁ ଆଶା ରଖିଛନ୍ତି। ଏସବୁର ପରୀକ୍ଷାର ଫଳ ପାଇଁକି ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚୟ ରାଧାମାଧବ ଆସାମରେ ଅଛନ୍ତି, ସକାଳୁ ସକାଳୁ ଚାର ମଜା ନିଅନ୍ତୁ। ଆଉ କିଛି ସମୟ ଭିତରେ ତ ଆମେ ପୁଣି ପହଞ୍ଚିଯିବା, କାରଣ ଆଜି ଗୋଟେ ଲମ୍ବା ଦିନ ହେବା ପାଇଁ ଯାଉଛି। ପୁରା ଆମର ନଜର ଆସାମ ଉପରେ, ପଶ୍ଚିମବଙ୍ଗ ଉପରେ, କେରଳ, ତାମିଲନାଡୁ, ପୁଡୁଚେରୀ ଉପରେ ନଜର ଅଛି ଏବଂ it will be a long day for all of us. ଆଉ ପୁରା ଦେଶ ପାଇଁ ସମସ୍ତଙ୍କ ନଜର ବି ଥିବ। ବହୁତ ବହୁତ ଧନ୍ୟବାଦ। ଆସାମରୁ ସିଧାସଳଖ ଭାବରେ ଆମ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଯୋଡ଼ି ରହିଥିଲେ ଏବଂ ଆପଣଙ୍କୁ ଯାହା ଚିତ୍ର ସେ ଆସାମରୁ ରଖୁଥିଲେ, ଆସାମରେ କେତେ ଦୂର ବିରୋଧୀ ହିମନ୍ତ ବିଶ୍ବଶର୍ମାଙ୍କର ସେ ଗଡ଼କୁ ଭାଙ୍ଗି ପେନେଟ୍ରେଟ୍ କରିପାରୁଛନ୍ତି ନା ନାହିଁ, କ'ଣ ତିନି ଅଙ୍କରେ ଏନଡିଏ ଗଠବନ୍ଧନ ପହଞ୍ଚୁଛି କି ଆସାମରେ, ତାପରେ ବି ନଜର ରହିବ।